ନମସ୍କାର, ମୁଁ ଜୟଶ୍ରୀ ଦାସ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୁଁ ଏହି ଗୀତଟିରେ କଣ୍ଠଦାନ କରିଛି। ଏହି ଗୀତଟିକୁ ସୁନ୍ଦର ଭାବରେ ଲେଖିଛନ୍ତି ଓମକାର ସାର୍ ଏବଂ ଏହାକୁ ସୁନ୍ଦର ଭାବରେ ସ୍ୱର ଦେଇଛନ୍ତି ଯିଏକି ଏହାର ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ଦେବ ସାର୍।
ନମସ୍କାର, ମୁଁ ବିଦ୍ୟାଧର ସାହୁ, ଏ ଗୀତର ସାଉଣ୍ଡ ରେକର୍ଡ଼ିଷ୍ଟ ଏବଂ ପରିଚାଳନା ଦାୟିତ୍ୱରେ ମୁଁ ଗୀତଟା କରିଛି। ଏ ଗୀତକୁ ଗାଇଛନ୍ତି ଲିଟିଲ୍ ଜୟଶ୍ରୀ, କୁନି ଝିଅଟିଏ, ବହୁତ ସୁନ୍ଦର ଗାଇଛି। ପ୍ରଥମ କଥା ହେଲା ଯେ ଦଶହରା ପୂଜା ପାଇଁ ଏସ୍ ଏଲ୍ ମିଡ଼ିଆ ତରଫରୁ ଏଇ ଯେଉଁ ଗୀତଟି ପ୍ରସ୍ତୁତ କରାହେଇଛି, ୟାକୁ କମ୍ପୋଜ କରିଛନ୍ତି ଆମର ଜଣେ ସାନ ଭାଇ ଆଲୋକ ଦେବ, ଲେଖିଛନ୍ତି ଓଡ଼ିଶାର ଗୋଟେ ବହୁତ ସୁପ୍ରତିଷ୍ଠିତ ଗୀତିକାର ଓମକାର ଭାଇ। ବଢ଼ିଆ ହେଇଛି ଗୀତଟି, ଆପଣମାନେ ଥରେ ଶୁଣନ୍ତୁ, ମଜା ଲାଗିବ। କୁନି ଝିଅଟିର ଭଏସ୍ ଶୁଣିବେ, ବହୁତ ମଜା ଲାଗିବ। ଆକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଏ ଗୀତଟି ଯେଉଁ ଆପଣମାନେ ଶୁଣୁଛନ୍ତି, ଗୋଟେ କୁନି ଝିଅଟି ଗାଇଛି, ଲିଟିଲ୍ ଜୟଶ୍ରୀ, ବହୁତ ଭଲ ଗାଇଛି। ଆଉ ଆଗରୁ ବି ତାର ବହୁତ ଗୀତ ଆପଣମାନେ ଶୁଣିଛନ୍ତି। ଯାହା ହଉ, ଏ ଗୀତଟି ଗୋଟେ ଡିଫରେଣ୍ଟ ଗୀତ। ଆଉ ଭାରି ଖୁସି ଲାଗୁଛି କ'ଣ, ଏ ଗୀତକୁ ଓଡ଼ିଶାର ସୁପ୍ରସିଦ୍ଧ ଗୀତିକାର ଓଙ୍କାର ଭାଇ ଲେଖିଛନ୍ତି। ଆଉ ବହୁତ ଏକଦମ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଶୈଳୀରେ ଗୀତଟିକି ସେ ଲେଖିଛନ୍ତି। ପୁରାଟା ନୂଆ ଲାଗିବ। ମାନେ କେମିତି ଏମିତି ଗୋଟେ ଗୀତଟିଏ, ଏ ଗୀତ ଆପଣ ଶୁଣୁଛନ୍ତି ଯେଉଁଟା, ଆପଣ ଭଲ ଭାବରେ ଶୁଣିବେ ପୁରା ଶେଷ ପର୍ଯ୍ୟନ୍ତ ଗୀତ ଗୋଟେ ଭିନ୍ନ ପ୍ରକାର ମ୍ୟାଟର ଧରିକି ଯାଉଛି।
ବଉଳା ଗାଈଟା କଳା ବାଛୁରୀ ଓଠରେ ଦେଲାଣି ଚୁମା। ରାମ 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 ରାମ। ମାକୁ ଦେଖିକି ଛୁଆ ବାଛୁରୀଟା ଗୋଠରେ ଛାଡୁଛି ହମ୍ମା। ରାମ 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 ରାମ। ବଉଳା ଗାଈଟା କଳା ବାଛୁରୀ ଓଠରେ ଦେଲାଣି ଚୁମା। ମାକୁ ଦେଖିକି ଛୁଆ ବାଛୁରୀଟା ଗୋଠରେ ଛାଡୁଛି ହମ୍ମା। କେଡ଼େ ଖୁସିରେ ସେ ନାଚେ ଡେଇଁ ଡେଇଁ, କହୁଛି ମାଲୋ ମା, ଆସୁଛି ଦୁର୍ଗା ମା। କହୁଛି ମାଲୋ ମା, ଆସୁଛି ଦୁର୍ଗା ମା। ରାମ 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 ରାମ।
ଯାହା ହଉ, ଏଇ ଗୀତଟି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଗୀତ ଓଙ୍କାର ଭାଇ ଲେଖିଛନ୍ତି। ଏଇ ଗୀତକୁ ମୁଁ ମ୍ୟୁଜିକ୍ କଲାବେଳେ ମୋତେ ବହୁତ ମଜା ଆସିଲା। ଯାହା ହଉ, ଧନ୍ୟବାଦ ଦେଉଛି ତାଙ୍କୁ ଏମିତି ଆଗକୁ ଆଗକୁ ବହୁତ ଭଲ ଗୀତ ଲେଖିବା ପାଇଁ। ଆଉ କୁନି ଝିଅଟି ଜୟଶ୍ରୀ, ସେ ଯାହା ଗାଇଛି ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ। ଓଙ୍କାର ଭାଇ, ଆପଣ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ଓଙ୍କାର ଆପଣମାନଙ୍କୁ ବଧେଇ ଜଣାଉଛି ପବିତ୍ର ଦୁର୍ଗା ପୂଜା ଅବସରରେ। ଏମିତି ତ ଗୀତ ଅନେକ ଲେଖା ହେଇଛି ଜୀବନରେ, ଆଜି କିନ୍ତୁ ଗୋଟିଏ ଦିନ ମନେ ରହିବ ସବୁଦିନ ପାଇଁ। ସୁନ୍ଦର ଗୀତଟିଏ ଲେଖା ହେଇଛି, ଯେଉଁ ଗୀତଟିକି ମ୍ୟୁଜିକ୍ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ଦେବ ପାଣ୍ଡବ, ଯାହାଙ୍କର ପ୍ରତି ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଗୀତ, ସୁନ୍ଦର ସୁନ୍ଦର ଗୀତ ସେ କମ୍ପୋଜିସନ୍ କରୁଛନ୍ତି। ହଠାତ୍ ସେ ମୋତେ କହିଲେ, ଭାଇ, ଗୋଟେ ନୂଆ ପ୍ରକାରର ଗୀତ କରିବା। ମୁଁ ଚିନ୍ତା କରି ସେ ଗୀତଟି ଲେଖିଲି। ଗୀତଟି ହେଉଛି, ବାଛୁରୀ ଗୋଟେ ଗୋଠରେ ଡାକୁଛି ତା ମାଆକୁ ହମ୍ମା, ସେ ହମ୍ମା ଭିତରେ ଗୋଟେ ରାମା ରାମା ଶବ୍ଦ ଆସୁଛି।
ସୁନ୍ଦର।
ଯେଉଁ ରାମା ରାମା ଶବ୍ଦରେ ଆପଣମାନେ ଭିଜିବେ, ଆମକୁ ଭିଜେଇବେ ଏବଂ ମା ଦୁର୍ଗା ଯିଏ ଆସୁଛନ୍ତି ଅଶ୍ୱିନ ମାସରେ ମର୍ତ୍ତ୍ୟକୁ ଓହ୍ଲେଇକିରି, ତାଙ୍କୁ ମଧ୍ୟ ବଧେଇ ଜଣାଇବେ ଏଇ ଗୀତ ମାଧ୍ୟମରେ। ମୁଁ ଆଶା କରେ ଲିଟିଲ୍ ସିଙ୍ଗର ଜୟଶ୍ରୀ ଦାସ, ଯିଏ ଆପଣମାନଙ୍କ ହୃଦୟରେ ସ୍ଥାନ ନେବ, ସୁନ୍ଦର ଭାବେ ସେ ଗାଇଛି, ସେଥିପାଇଁ ମଧ୍ୟ ତାକୁ ଅଶେଷ ଅଶେଷ ଧନ୍ୟବାଦ। ସ୍ପେଶିଆଲ thanks ଦେବି ଓଡ଼ିଶାର ଆଉ ଜଣେ ଭେଟରାନ୍, ଯିଏ ଆମକୁ ପ୍ରତି ମୁହୂର୍ତ୍ତରେ ପରିଚାଳିତ କରନ୍ତି, ସିଏ ହେଉଛନ୍ତି ବିଦ୍ୟାଧର ସାହୁ, ଯାହାଙ୍କ ସଙ୍ଗୀତ ପରିଚାଳନାରେ ଆଜି ଏଇ ଗୀତଟି ସରସ, ସୁନ୍ଦର, ବିମୁଗ୍ଧ ହେଇଛି। ଆପଣମାନେ ଶୁଣନ୍ତୁ ଏ ଗୀତକୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଏବଂ ପରିଶେଷରେ ଆଉ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ଏସ୍ ଏଲ୍ ମିଡ଼ିଆରେ ଆପଣମାନେ ଭଲ ଭଲ ଗୀତ ଶୁଣୁଛନ୍ତି, ସେ ଏସ୍ ଏଲ୍ ମିଡ଼ିଆ ଜରିଆରେ ଏ ଗୀତକୁ ଆପଣମାନେ ମଧ୍ୟ ଦେଖିବାକୁ ପାଉଛନ୍ତି। ତେଣୁ ମୁଁ ଏସ୍ ଏଲ୍ ମିଡ଼ିଆର ପ୍ରୋପାଇଟର ସୁଜିତ ମୁଦୁଲିଙ୍କି ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ନମସ୍କାର।
ସେଇ ସମାନ କଥା ମୁଁ କହିବି, ଏସ୍ ଏଲ୍ ମିଡ଼ିଆର ପ୍ରଡ୍ୟୁସର, ଏସ୍ ଏଲ୍ ମିଡ଼ିଆର ଯାହାକୁ କହନ୍ତି ଚେୟାରପର୍ସନ୍ ସୁଜିତ ମୁଦୁଲି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏହି ସୁନ୍ଦର ଗୀତକୁ ସୁନ୍ଦର ଭାବେ ସେ ପିକ୍ଚରାଇଜ୍ କରିଛନ୍ତି। ତାଙ୍କୁ ଏଇ ଦୁର୍ଗା ପୂଜା ଅବସରରେ ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।